ହ୍ୟାଲୋ my dear students, ଆଜି ତୁମମାନଙ୍କ ପାଇଁ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯାହାକି ଇଂଲିଶ କନଭରସେସନ୍, କଥାବାର୍ତ୍ତା ସମୟରେ ବହୁତ ହେଲ୍ପଫୁଲ୍ କରାଇଥାଏ, ଯାହାକି ଏହି ଭିଡ଼ିଓରେ ପାଇପାରିବେ। ଯାହାକି ଶୁଣିଥିବେ, ମୋଡ଼ାଲ୍ ଭର୍ବ can କେଉଁଥିପାଇଁ ୟୁଜ୍ ହୁଏ, ତାହା ଆମେ ଜାଣିବା ସେଣ୍ଟେନ୍ସ ମାଧ୍ୟମରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦେବେ ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ମୁଁ କଥା ଦେଉଛି, କ୍ଲାସ୍ଟିକୁ ମନେ ରଖାଇବା ଦାୟିତ୍ୱ ମୋର ଆଉ ତୁମେ କେବଳ ତିନୋଟି ୱାର୍ଡ଼ ମନେ ରଖିବ। ଆଉ ସେ ତିନୋଟି ୱାର୍ଡ଼ କ'ଣ, ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ, କେନ୍ର ଥିବା ତିନୋଟି ୱାର୍ଡ଼। କେନ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା, ଯାହାକି ହେଉଛି କି ଅବିଲିଟି, ପସିବିଲିଟି, ପରମିସନ୍। କେନ୍ରେ ଥିବା ତିନୋଟି word: ability, possibility, permission. Ability means, ଅବିଲିଟିର ମାନେ କ'ଣ, ସେଟା ଆମେ ଭଲ ଭାବରେ ବୁଝିବା ଦରକାର। ଅବିଲିଟି ହେଉଛି ଦକ୍ଷତା, ଆମ ଭିତରେ ଥିବା ଦକ୍ଷତା, କରିବାପଣ, ଯାହାକି ଆମେ ପାରିବା, ନିଶ୍ଚିତ ପାରିବା, 100% ସିଓର କି ଆମେ ପାରିବା, ଯେଉଁଟା ଆମ ଭିତରେ କାପାସିଟି ଅଛି, ଯାହାକି ଆମେ ପାରିବା, କରିପାରିବା, ତାହାକୁ ଆମେ ଦକ୍ଷତା କହିବା, ଅବିଲିଟି। ପସିବିଲିଟି। ପସିବିଲିଟି ହେଉଛି ସମ୍ଭାବନା, ଯାହାକି ସମ୍ଭାବନା ଅଛି, ଗୋଟିଏ କାର୍ଯ୍ୟ କରିବାର ଆମର ସମ୍ଭାବନା ଅଛି। 100% ସିଓର ନୁହଁ, 100% ସିଓର ନୁହଁ, ଯାହାକି 50%ରୁ ଏବଭ୍ ଚାନ୍ସ ଅଛି, ହଁ ମୁଁ କରିପାରିବି, ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ଆମେ କେନ୍ ବ୍ୟବହାର କରିବା, ପସିବିଲିଟି। ପରମିସନ୍, ଯେତେବେଳେ ଆମେ କାହାଠାରୁ ପରମିସନ୍ ମାଗୁଛନ୍ତି କିମ୍ବା ଆମେ କାହାକୁ ପରମିସନ୍ ଦେଉଛନ୍ତି, ସେଇ କ୍ଷେତ୍ରରେ ଆମେ କେନ୍ ବ୍ୟବହାର କରିବା, ରାଇଟ୍? ଆମେ ସେଣ୍ଟେନ୍ସ ମାଧ୍ୟମରେ ଏବେ ପ୍ରାକ୍ଟିସ୍ କରିବା। ଅବିଲିଟି, ଦକ୍ଷତା। ଆଉ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଷ୍ଟ୍ରକ୍ଚର ମାଧ୍ୟମରେ ମନେ ରଖିବା। ଥରିଏ ଷ୍ଟ୍ରକ୍ଚର ମନେ ରଖିଲେ ବହୁତ କିଛି ସେଣ୍ଟେନ୍ସ କରିପାରିବା। ଫାର୍ଷ୍ଟ ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ ପ୍ଲସ୍ ମଡ଼େଲ, ମଡ଼େଲ କହିଲେ କି can, plus V1 plus object. Ability, ସେ କହିପାରିବ, ସେ କହିପାରିବ, ତା ଭିତରେ ସେତିକି କ୍ଷମତା ଅଛି, ଦକ୍ଷତା ଅଛି, 100% ସିଓର ଯେ ସେ କହିପାରିବ, ସେ କହିପାରିବ। ଫାର୍ଷ୍ଟ ସବଜେକ୍ଟ ସେ, ସି ଅର୍ ହି। ଯଦି ସେ ପୁଅ ହୋଇଥାଏ ତାହେଲେ ହି କହିବା, ଯଦି ସେ ଝିଅ ହୋଇଥାଏ ତାହେଲେ ଆମେ ସି କହିବା। ସି ପ୍ଲସ୍ ସବଜେକ୍ଟ ପରେ ମଡ଼େଲ। ମଡ଼େଲ କହିଲେ କି can, subject plus can, she can, V1। ମନେ ରଖିବେ, କେନ୍ ସାଙ୍ଗରେ ଆମେ V1 ବ୍ୟବହାର କରିବା। V1 ଭର୍ବର ଫର୍ଷ୍ଟ ଫର୍ମ କହିବା ସ୍ପିକ୍, ଫର୍ଷ୍ଟ ଫର୍ମ ସ୍ପିକ୍। ଭର୍ବର ପାଞ୍ଚଟି form: speak, spoke, spoken, speaking, speaks. ଆମେ ଫର୍ଷ୍ଟ ଫର୍ମ ୟୁଜ୍ କରିବା, V1 first form, right? କହିବା speak, subject, modal, V1 plus object. ଯଦି ଅବଜେକ୍ଟ ଥାଏ ତାହେଲେ ଆମେ ଲଗାଇବା। She can speak, କହିବା ସ୍ପିକ୍, she can speak. ଏଥିରେ ସବଜେକ୍ଟ କିଏ? ସି। ମଡ଼େଲ ହେଉଛି କି can plus V1, speak, right? She can speak, ସେ କହିପାରିବ, she can speak. ମୋ ସାଙ୍ଗରେ ପ୍ରାକ୍ଟିସ୍ କର, ବହୁତ ସହଜ ହେଇଯିବ ବୁଝିବା। ସେ କହିପାରିବ, she can speak. ସେହିପରି ଯଦି ଆମେ କହିବା ମୁଁ କହିପାରିବି, I can speak. ତୁମେ କହିପାରିବ, you can speak. ତୁମେ ଦେଖିପାରିବ, you can see. ତୁମେ ଦୌଡ଼ିପାରିବ, you can run. ସେମାନେ ଆସିପାରିବେ, they can come, right? ଏବେ ଆଉ ଟିକିଏ ବଢ଼େଇବି, ଅବଜେକ୍ଟ ଲଗେଇବା। ସେ କହିପାରିବ, she can speak. ସେ ଇଂରାଜୀ କହିପାରିବ, ସେ କହିପାରିବ, she can speak. କ'ଣ କହିପାରିବ? ଇଂରାଜୀ। She can speak English, she can speak English, right? ଯାହା ବି ଆମେ ଷ୍ଟ୍ରକ୍ଚର ଅଛି, ସେଇ ଷ୍ଟ୍ରକ୍ଚର ମାଧ୍ୟମରେ ଆମେ ସେଣ୍ଟେନ୍ସ ବନେଇବା। Subject, modal, V1, object, right? She can speak English, subject, modal, verb, object. ସେହିପରି ମୁଁ ଆସିପାରିବି, I can come, I can come. ମୁଁ ଆସିପାରିବି। ମୁଁ ତୁମ ପାଖକୁ ଆସିପାରିବି, I can come to you. ମୁଁ ତୁମ ପାଖକୁ ଆସିପାରିବି, I can come to you. ପିଲାମାନେ ଖେଳିପାରିବେ, children can play, children can play. ପିଲାମାନେ ପଡ଼ିଆରେ ଖେଳିପାରିବେ, children can play in the field, right? Children can play in the field. ମୁଁ ଦେଖିପାରିବି, I can see.
ମୁଁ ଇନ୍ଦ୍ରଧନୁ ଦେଖିପାରିବି। I can see a rainbow. I can see a rainbow. ଯାହାକି 100% ସିଓରିଟି ଅଛି କି ଏହି ଯାହା ବି ସେଣ୍ଟେନ୍ସ ଆମେ କହୁଛନ୍ତି, 100% ସିଓରିଟି ଅଛି କି ଆମେ କରିପାରିବା, ରାଇଟ୍? ଦକ୍ଷତା ଅଛି ଆମ ଭିତରେ। ବିଲେଇଟି ଚଢ଼ିପାରିବ। ବିଲେଇର ସେ ଦକ୍ଷତା ଅଛି, ବିଲେଇଟି ଚଢ଼ିପାରିବ। The cat can climb. The cat can climb. ଯଦି ଆମେ କହିବା କେଉଁଠିକୁ ଚଢ଼ିପାରିବ, ବିଲେଇଟି ଗଛ ଉପରକୁ ଚଢ଼ିପାରିବ। The cat can climb up the tree. The cat can climb up the tree, right? ଏବେ ଆମେ ଜାଣିବା ପସିବିଲିଟି, ଯାହାକି ସମ୍ଭାବନା, ଅଧାରୁ ଅଧିକ ସମ୍ଭାବନା, 50%ରୁ ଏବଭ୍। ସଚ୍ ଏଜ୍ ଯୋଜନା ସଫଳ ହୋଇପାରେ। ଆମେ କିଛି କୌଣସି କାମ କରିବା ପାଇଁ ସ୍ଥିର କରିଛନ୍ତି, ଆମେ କିଛି ପ୍ଲାନ୍ କରିଛନ୍ତି, ଓକେ, ସେ ପ୍ଲାନ୍ଟି ସଫଳ ହେବ କି ନାହିଁ। ଯଦି ଆମର ସେଇ ପ୍ଲାନ୍ଟି ସଫଳ ହେବାର ଚାନ୍ସେସ୍ ଅଧିକା ରହୁଛି, 50%ରୁ ଏବଭ୍ ରହୁଛି, ତାହେଲେ ଆମେ ସେଇ କ୍ଷେତ୍ରରେ ଆମେ can use କରିବା। ଯୋଜନା ସଫଳ ହୋଇପାରେ, ଆମେ ଆଲୋଚନା କରୁଛନ୍ତି, ଚାନ୍ସ ଅଛି କି ସଫଳ ହୋଇପାରେ, 50%ରୁ ଏବଭ୍ ଚାନ୍ସ ଅଛି, ରାଇଟ୍? ଯଦି ସେଇ କ୍ଷେତ୍ରରେ ଆମେ କହିବା, the plan can succeed. The plan can succeed. ସେହିପରି ଷ୍ଟ୍ରକ୍ଚର ମାଧ୍ୟମରେ subject plus modal plus V1 plus object. ଯୋଜନା, the plan can plus modal can plus verb. ସଫଳ ହେବାକୁ ଆମେ succeed, right? The plan can succeed. କାଲି ତୁଷାର ପଡ଼ିପାରେ। ଶୀତ ଦିନ ଆସିଲାଣି, ତୁଷାର ପଡ଼ିପାରେ। It can snow tomorrow. It can snow tomorrow. ସେ ଶୀଘ୍ର ପହଞ୍ଚିପାରେ। He can arrive early. He can arrive early. ଦଳଟି ଜିତିପାରେ, ଚାନ୍ସ ଅଛି, ଅଧିକ ସମ୍ଭାବନା ଅଛି କି ଜିତିପାରେ। The team can win. The team can win. ଧାରଣାଟି କାମ କରିପାରେ। ଯାହା ଆମେ ଚିନ୍ତା କରିଛନ୍ତି ତାହା କାମ କରିପାରେ। The idea can work. ଯଥାଶୀଘ୍ର ବର୍ଷା ହୋଇପାରେ। It can rain soon. It can rain soon. ମେଘ ପାଗ ଅଛି, ଯାହାକି ଆମେ ଅନୁମାନ କରି କହୁଛନ୍ତି କି ଚାନ୍ସେସ୍ ଅଛି ଅଧିକ ଯାହାକି ବର୍ଷା ହେଇପାରେ। It can rain soon, right? ସେ ଏହାକୁ ସମାଧାନ କରିପାରେ। ସେ ସମାଧାନ କରିପାରିବେ। ସେ, ହି ଅର୍ ସି, ସେ, ହି କରିପାରିବେ, can, he can solve, ସମାଧାନ କରିବା। He can solve ଏହାକୁ it. He can solve it, right? ପ୍ରକଳ୍ପ ଶେଷ ହୋଇପାରେ। ଆଉ ସବୁବେଳେ ଧ୍ୟାନ ଦେଉଥିବେ, ଉଚ୍ଚାରଣଟି ପାରିବା, ପାରିବ ଏହିପରି ଉଚ୍ଚାରଣ ହେଉଥିବ। ପ୍ରକଳ୍ପ ଶେଷ ହୋଇପାରେ। The project can finish. The project can finish, right? ଏହା ଏକ ପାର୍ଟି ହୋଇପାରେ, ଯାହାକି ଆମେ ଜାଣିନାହାନ୍ତି, ଆମେ ଅନୁମାନ କରି କହିଲେ କି ଏହା ଏକ ପାର୍ଟି ହୋଇପାରେ। ଆମକୁ ଲାଗିଲା କି ଏହା ଏକ ପାର୍ଟି ହୋଇପାରେ, ଅଧିକା ଚାନ୍ସେସ୍ ଅଛି କି ପାର୍ଟି ହୋଇପାରେ। It can be a party. It can be a party, right? ସେମାନେ ଏକ ସମାଧାନ ପାଇପାରିବେ। They can find a solution. They can find a solution, right? ଏବେ ଆମେ ଜାଣିବା ପରମିସନ୍। ପରମିସନ୍, ଯଦି ଆମେ କାହାକୁ ପରମିସନ୍ ମାଗୁଛନ୍ତି କିମ୍ବା ଦେଉଛନ୍ତି, ସେହି କ୍ଷେତ୍ରରେ ଆମେ can use କରିବା। ଆଉ ପରମିସନ୍ଟି ଦୁଇଟି ୱେରେ ହୋଇଥାଏ। ଗୋଟିଏ ହେଉଛି କି ଫର୍ମାଲ୍ we, ଆଉ ଗୋଟେ ହେଲା କି ଇନଫର୍ମାଲ୍ we. ଯାହାକି ଫର୍ମାଲ୍ we କହିଲେ କି ଯାହାକି ଆମେ ଯେତେବେଳେ ଆମେ କୁହନ୍ତି ସାଙ୍ଗସାଥି ଆଉ କିମ୍ବା ପଡ଼ିଶା, ସେମାନଙ୍କ ସହିତ ଆମେ ଯେଉଁଭଳି କଥା ହୁଅନ୍ତି। ଆମେ ଗୋଟିଏ ଗୁରୁ ଗୁରୁଜନ, ଜଣେ ଗୁରୁ ଗୁରୁଜନ ଆଉ ଶିକ୍ଷକଙ୍କ କିମ୍ବା ଅଫିସିଆଲି ଲୋକମାନଙ୍କ ସହିତ ସେମିତି କଥା ହେଇପାରିବା ନାହିଁ, ରାଇଟ୍? ଯେତେବେଳେ ଆମେ ସାଙ୍ଗସାଥିମାନଙ୍କ ସହିତ କଥା ହୁଅନ୍ତି, ସେତେବେଳେ ଆମେ ଯଦି ଆମେ ପରମିସନ୍ ମାଗୁଛନ୍ତି, ତୁ ତୋ ପେନ୍ ଟିକେ ଦେଇପାରିବୁ କି, ଏହିପରି ମାଗନ୍ତି। ତୁ ତୋ ବହି ଟିକେ ଦେଇପାରିବୁ କି? ତୁମେ ଏଠାକୁ ଆସିପାରିବ? ତୁମେ ଏଠାକୁ ଆସିପାରିବ? ତୁ ଏଠାକୁ ଆସିପାରିବୁ? ଯେତେବେଳେ ଆମେ ସାଙ୍ଗସାଥିମାନେ ମିଶିକି କୁହନ୍ତି କି ତୁ ଏଠାକୁ ଆସିପାରିବୁ, ସେମାନେ ଏଠାକୁ ଖେଳିବାକୁ ଆସିପାରିବେ, ଏହିପରି। ଯେତେବେଳେ ଆମେ ଗୋଟିଏ ଗୁରୁ ଗୁରୁଜନଙ୍କୁ ମାଗୁଛନ୍ତି କିଛି କିମ୍ବା କୌଣସି ଶିକ୍ଷକଙ୍କୁ, ଧରାଯାଉ ଆମେ ମାଗିଲେ, ଗୋଟିଏ ପେନ୍ ମାଗିଲେ, ଦୟାକରି ଟିକେ ପେନ୍ ଦେବେ କି? ସାର୍, ଟିକେ ପେନ୍ ଦେବେ କି? ରାଇଟ୍। ଯଦି ଆମେ ସାଙ୍ଗକୁ ମାଗୁଛନ୍ତି, ଏ ତ ପେନ୍ ଟିକେ ଦେଲ, ରାଇଟ୍। ଆଉ ଯଦି ଆମେ କୌଣସି ଗୁରୁ ଗୁରୁଜନଙ୍କୁ ମାଗୁଛନ୍ତି ପେନ୍, ସାର୍ ଟିକେ ପେନ୍ ଦେବେ କି? ରାଇଟ୍। ଏଇଟା କୁହାଯାଏ କି ଫର୍ମାଲ୍ we. ଯେତେବେଳେ ଆମେ ଗୁରୁ ଗୁରୁଜନ କିମ୍ବା ଶିକ୍ଷକ, କୌଣସି ଅଫିସିଆଲି ପର୍ସନ୍ ସହିତ ଆମେ କଥା ହେଉଛନ୍ତି, ସେ ସମୟରେ ଆମେ ବହୁତ ନମ୍ର ଭାବରେ କଥା ହେଇଥାନ୍ତି। ଆଉ ଅନ୍ୟମାନଙ୍କ ସହିତ, ଯାହାକି ସାଙ୍ଗସାଥି, ସାହି ପଡ଼ିଶା, ଏମାନଙ୍କ ସହିତ, ଯାହା ସହିତ ଆମେ ଅଧିକ ମିଶିଥାନ୍ତି, ସେମାନଙ୍କ ସହିତ ଆମେ ଅଲଗା ଟାଇପ୍ରେ କଥା ହୁଅନ୍ତି। ସେଇଟା କୁହାଯାଏ କି ଇନଫର୍ମାଲ୍ we, right. ଏବେ ଆମେ ସେଣ୍ଟେନ୍ସ ମାଧ୍ୟମରେ ସବୁକିଛି ଆଲୋଚନା କରିବା। ମୁଁ ଏବେ ପ୍ରବେଶ କରିପାରିବି କି? ମୁଁ ଏବେ ପ୍ରବେଶ କରିପାରିବି? ଯେତେବେଳେ ଆମେ ସାଙ୍ଗସାଥିମାନଙ୍କୁ, ଧରାଯାଉ ତୁମେ ଯାଇଛ, କିଛି ଜଣେଇ ନାହଁ, ତୁମ ସାଙ୍ଗ ଘରକୁ ଯାଇଛ ଆଉ ତୁମେ ବାହାରେ ଠିଆ ହେଇକି କହିଲ କି ମୁଁ ପ୍ରବେଶ କରିପାରିବି? ରାଇଟ୍। ତୁମ ସାଙ୍ଗ ସହିତ ଯେମିତି ମନ ଖୋଲିକି କହିବ ପ୍ରବେଶ କରିପାରିବି, ସେଭଳି ଅନ୍ୟମାନଙ୍କ ସହିତ, ଯାହାକି ଗୁରୁ ଗୁରୁଜନ, ଅଫିସିଆଲି ପର୍ସନ୍ ସହିତ ସେମିତି ଆମେ କଥା ହେଇପାରିବା ନାହିଁ। ଟିକେ ନମ୍ର ଭାବରେ କଥା ହୁଅନ୍ତି। ଯଦି ଆମେ ଇନଫର୍ମାଲ୍ ୱେରେ ପରମିସନ୍ ମାଗୁଛନ୍ତି କିମ୍ବା ଦେଉଛନ୍ତି, ତାହେଲେ ଆମେ ସେଠାରେ କେନ୍ ବ୍ୟବହାର କରିବା। ଆଉ ଯଦି ଫର୍ମାଲ୍ ୟୁଜ୍ କରୁଛନ୍ତି, ଫର୍ମାଲ୍ ୟୁଜ୍ରେ ପରମିସନ୍ ଦେଉଛନ୍ତି କିମ୍ବା ପରମିସନ୍ ମାଗୁଛନ୍ତି, ସେଇ କ୍ଷେତ୍ରରେ ଆମେ ମେ ବ୍ୟବହାର କରିବା। ନେକ୍ସଟ କ୍ଲାସ୍ରେ ମେର ଡିଟେଲ୍ସ ବୁଝେଇଦେବି। କେବଳ ଏତିକି ମନେ ରଖିଥାଅ, ଫର୍ମାଲ୍ ୱେରେ ଆମେ ମେ ବ୍ୟବହାର କରିବା, ଇନଫର୍ମାଲ୍ ୱେରେ ଆମେ କେନ୍ ବ୍ୟବହାର କରିବା, ରାଇଟ୍। ଏଠାରେ ଆମେ ଯେତେ ବି ସେଣ୍ଟେନ୍ସ ଆଲୋଚନା କରିବା, ଏଗୁଡ଼ିକ ଇନଫର୍ମାଲ୍ we, right. ମୁଁ ଏବେ ପ୍ରବେଶ କରିପାରିବି? Can I enter now? Right. Can I enter now? ମୁଁ ଏବେ ପ୍ରବେଶ କରିପାରିବି। ଏହାର ଅର୍ଥ ଆମେ ଜଣକୁ ପରମିସନ୍ ମାଗୁଛନ୍ତି କି ସେ ତୁମକୁ ଆନ୍ସର୍ ଦେବ, "Yes, you can enter," right? ଏହାର ଆନ୍ସର୍ ମିଳିବ, "You can enter. Yes, you can enter." Can I enter now? ଯେତେବେଳେ ଆମେ ପରମିସନ୍ କାହାକୁ ମାଗିବା, ତାହେଲେ ହେଲ୍ପିଂ ଭର୍ବ ଆଗରେ ବ୍ୟବହାର ହେବ। ମଡ଼ାଲ୍, ଯାହାକି ହେଲ୍ପିଂ ଭର୍ବ କହିଲେ କି ମୋଡ଼ାଲ୍, ମଡ଼ାଲ୍ଟି ଆଗରେ ୟୁଜ୍ ହେବ। Can I enter now? Subject plus modal. ଏଇଠାରେ ଟିକେ ଚେଞ୍ଜ ହେଇଯିବ, modal plus subject plus V1 plus subject. Can I enter now? Right. ସେମାନେ ଆମକୁ ଯୋଗ ଦେଇପାରିବେ କି? ସେମାନେ ଆମକୁ ଯୋଗ ଦେଇପାରିବେ କି? Can they join us? Right. Can they join us? ଯଦି କହିବେ କି ତୁମେ ମୋ ଫୋନ୍ ବ୍ୟବହାର କରିପାରିବ, ତୁମକୁ ମୁଁ ଅନୁମତି ଦେଇଦେଲି, ପରମିସନ୍ ଦେଇଦେଲି କି ହଁ, ତୁମେ ମୋ ଫୋନ୍ ବ୍ୟବହାର କରିପାରିବ। You can use my phone. You can use my phone, right? ସେ ଟୋପି ଧାର ନେଇପାରିବ। ମୁଁ ତାକୁ ପରମିସନ୍ ଦେଇଦେଲି, ସେ ମୋ ଟୋପି ଧାର ନେଇପାରିବ। He can borrow the cap. ଯଦି କହିବେ ମୋ ଟୋପି, ତାହେଲେ କହିବେ borrow my cap. He can borrow my cap, right? ମୁଁ ଏକ ବିରତି କରିପାରିବି କି? Can I have a break? Can I have a break? Right. ଆପଣ ଶୀଘ୍ର ଯାଇପାରିବେ। ମୁଁ ଅନୁମତି ଦେଇଦେଲି, ପରମିସନ୍ ଦେଇଦେଲି, ଅନୁମତି ଦେଇଦେଲି, ଆପଣ ଶୀଘ୍ର ଯାଇପାରିବେ। You can leave early. You can leave early, right? ସେ ପ୍ରଥମେ କହିପାରିବ କି? ଯଦି ଆମେ ପରମିସନ୍ ମାଗୁଛନ୍ତି, ସେ ପ୍ରଥମେ କହିପାରିବ କି? Can she speak first? Can she speak first? Right. ମୁଁ ଗୋଟିଏ ପ୍ରଶ୍ନ ପଚାରିପାରିବି କି? Can I ask a question? Right. Can I ask a question? ତୁମେ ଯେକୌଣସି ସମୟରେ ଭେଟିପାରିବ। ତୁମେ ଭେଟିପାରିବ। You can visit ଯେକୌଣସି ସମୟରେ, any time, right? You can visit any time. ତୁମେ ଯେକୌଣସି ସମୟରେ ଭେଟିପାରିବ। ଅନୁମତି ଦିଆଗଲା କି ତୁମେ ଯେକୌଣସି ସମୟରେ ଭେଟିପାରିବ। ଆଶା କରୁଛି ଟପିକ୍ଟିକୁ ଭଲ ଭାବରେ ବୁଝିଥିବେ। ଭିଡ଼ିଓଟି କେଉଁଭଳି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଏଇଭଳି ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆସିବ। Could, might, may, will, would, should, ought to, ଏଇଭଳି ବହୁତ କିଛି ଇଣ୍ଟରେଷ୍ଟିଂ ଟପିକ୍ ଅଛି। ସବୁକିଛିକୁ ଡିଟେଲ୍ସ ବୁଝିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍କୁ ଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ସମସ୍ତେ ଏଇ ଟପିକ୍ ଗୁଡ଼ିକୁ ଜାଣିବା ଦରକାର, ଭଲ ଭାବରେ ବୁଝିବା ଦରକାର। ଓକେ, ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.